ଭୁବନେଶ୍ୱରରୁ ବାହାରିଥିଲେ କନ୍ୟାକୁମାରୀ। ଲକ୍ଷ୍ୟ ଥିଲା ସମସ୍ତ କ୍ୟାନ୍ସର ଲୋକଙ୍କୁ ସଚେତନତା କରାଇବା ଏବଂ କ୍ୟାନ୍ସର ପାଖରୁ ଦୂରେଇ ରହିବା। ଏନେଇ ପ୍ରଶାନ୍ତ କୁମାର ବାଇକ୍ ଯୋଗେ ଭୁବନେଶ୍ୱରରୁ କନ୍ୟାକୁମାରୀ ବାହାରିଥିଲେ। ଅନେକ ଲୋକଙ୍କୁ ମଧ୍ୟ ସଚେତନତା କରାଇଥିଲେ। ଏବେ ସେ ବିଶାଖାପାଟନମରେ ପହଞ୍ଚିଛନ୍ତି। ବିଶାଖାପାଟନମରେ ପହଞ୍ଚିବା ପରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଗଲା। ଏକଥା ଯେତେବେଳେ ହୁଙ୍କାର ଫାଉଣ୍ଡେସନର ସଭାପତି ଶଶିକାନ୍ତ ସ୍ୱାଇଁ ଜାଣିବାକୁ ପାଇଲେ, ସେ ସଙ୍ଗେ ସଙ୍ଗେ ବିଶାଖାପାଟନମରେ ପହଞ୍ଚିଲେ। ତାଙ୍କ ସହ ପିପୁଲ ଫର୍ ସେବାର ସଦସ୍ୟ ବିଦ୍ୟାଶ୍ରୀ ମଧ୍ୟ ପହଞ୍ଚିଥିଲେ।
ଆଉ ଇଏ ହେଉଛି ସେ ବାଇକ୍ ଯେଉଁଟା ପ୍ରିପେୟାର କରିକି ଆମେ ତାଙ୍କୁ ପଠେଇଥିଲୁ, ଯେଉଁଥିରେ GPS setting ବି ଆମର ଲାଗିଛି। ତ କିନ୍ତୁ ଆମର ଯେଉଁ ପ୍ରୋଗ୍ରାମଟା ହେଉଥିଲା, ଦୁଃଖର ସହିତ କହିବାକୁ ପଡ଼ୁଛି, ଯେହେତୁ ସେ ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ, ତାଙ୍କର କଣ୍ଡିସନ୍ ଅଲ୍ ଅଫ୍ ସଡନ୍ ଖରାପ ହେବାରେ ଲାଗିଲା। ଆସିଲା ପରେ ବିଶାଖାପାଟନମରୁ ତାଙ୍କର କଣ୍ଡିସନ୍ ବହୁତ ହି ଖରାପ ହେଇଥିଲା। ଯେହେତୁ ସେ କେବଳ ଲିକ୍ୱିଡ଼ ଫୁଡ଼୍ କନଜ୍ୟୁମ୍ କରୁଥିଲେ, ବହୁତ ସାରା ମେଡ଼ିସିନ୍ସ ଖାଉଥିଲେ, ତ ସେଥିପାଇଁକି ତାଙ୍କର ଏଇଠି ବହୁତ କିଛି ପ୍ରୋବ୍ଲେମ୍ ହେଲା। ଯେଉଁ ପ୍ରୋବ୍ଲେମ୍ ସିଚୁଏସନ୍ରେ ତାଙ୍କୁ ଏଇଠି ଆମ ପାଖରେ ଜଣେ ସାର୍ ଅଛନ୍ତି। What's your name?
Venkat Sitapati.
Venkat Sitapati sir. ଏଇ ଯେଉଁ ସାର୍ ଅଛନ୍ତି, ସେ ବହୁତ ପ୍ରୋଟେକ୍ସନ୍ ତାଙ୍କୁ ସେଇ ଟାଇମ୍ରେ ଦେଇଥିଲେ। ତାଙ୍କୁ ବହୁତ ସେଫଲି ତାଙ୍କ ପାଖରେ ରଖିଥିଲେ, ଯାହାଦ୍ୱାରା କି ସେ କିଛି ଦିନ ରହିଲା ପରେ ତାଙ୍କୁ ପଠାଇ ଦିଆଯାଇଛି ବର୍ତ୍ତମାନ ଓଡ଼ିଶା। ସେ ଟ୍ରେନ୍ ସାହାଯ୍ୟରେ ଓଡ଼ିଶାକୁ ପଳେଇଛନ୍ତି। ଆଉ ତାଙ୍କର ଯେତିକି ବି ଲଗେଜ୍ ଅଛି, ବ୍ୟାଗ୍ ଅଛି, ଆମେ ଆସିଛୁ ସେସବୁକୁ ନେବା ପାଇଁକି ଆଉ ବାଇକ୍ଟାକୁ ଏଗେନ୍ ଚଲେଇକି ଯେତେ ଓଡ଼ିଶା ଯାକେ ପହଞ୍ଚିବା ପାଇଁ ଆମ ଦ୍ୱାରା ଯାହା ବି ପ୍ରୋଗ୍ରାମ୍ ହେଇପାରିବ, ଯେତିକି ହେଇପାରିବ, ଆମେ ସେତିକି କରିବୁ।
ଏବେ ପ୍ରଶାନ୍ତ କୁମାରଙ୍କୁ ଓଡ଼ିଶା ପଠାଇ ଦିଆଯାଇଛି। ସେ ଏବେ ତାଙ୍କ ଘରକୁ ଫେରୁଛନ୍ତି। ଏହି ସଚେତନତା ଯେମିତି ଜାରି ରହିବ, ହୁଙ୍କାର ଫାଉଣ୍ଡେସନର ସଭାପତି ଶଶିକାନ୍ତ ଓ ପିପୁଲ ଫର୍ ସେବାର ସଦସ୍ୟ ବିଦ୍ୟାଶ୍ରୀ, ସେମାନେ ନିଜେ ବାହାରି ପଡ଼ିଛନ୍ତି କ୍ୟାନ୍ସର ସଚେତନତା କରାଇବା ପାଇଁ। ଏ ଦେଖନ୍ତୁ, ଉଭୟ ସମାଜସେବୀ ବିଭିନ୍ନ ରାଜ୍ୟକୁ ଯାଇ ଲୋକଙ୍କୁ ସଚେତନତା କରାଉଛନ୍ତି ଆଉ ଲୋକମାନେ ବି ମଧ୍ୟ ଉଭୟଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି।
ଏଠି ଆମର ଆଉ କିଛି ଜଣ ଓଡ଼ିଆ ଭାଇମାନେ ଦେଖା ହେଇଛନ୍ତି କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ ମଝିରେ। ମୁଁ ଆସିଥିଲି ଆୱାରନେସ୍ ପାଇଁକି, ୟାଙ୍କୁ ବୁଝେଇବା ପାଇଁକି। ଯେହେତୁ ଏଇଠି ଆମର ଲାଙ୍ଗୁଏଜ୍ କେହି ବୁଝୁନାହାନ୍ତି, ମାନେ ହିନ୍ଦୀ ବି ବୁଝିବା ଡିଫିକଲ୍ଟ ହେଇଯାଉଛି ଏଠି ଲୋକଙ୍କ ପାଇଁକି, ଇଂଲିଶ ବି ବୁଝୁନାହାନ୍ତି, ଓନ୍ଲି ତେଲୁଗୁ ବୁଝୁଛନ୍ତି। ଆମେ ହିନ୍ଦୀ ଆଉ ଇଂଲିଶରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ମୁଁ ଯେତେବେଳେ ଶଶିକାନ୍ତଙ୍କ ସହିତ ଓଡ଼ିଆରେ କଥା ହେଉଥିଲି, ଏ ଭାଇ ଜାଣିଲେ କି ଆମେ ଓଡ଼ିଶାରୁ ଆସିଛୁ, ଓଡ଼ିଆ ବୋଲି ବହୁତ ଖୁସି ହେଇଗଲେ। ତ ଯାହା ହଉ, ଆମେ ୟାଙ୍କୁ ଓଡ଼ିଆରେ କିଛି ଆମେ ବୁଝେଇ ପାରିବା। ଯେମିତିକି ଆପଣ ଜାଣିଥିବେ, ଏବେ କିଛି ସମୟ ଆଗରୁ କହିଲି କି ଆମେ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ ପାଇଁକି ଓଡ଼ିଶାରୁ ଆସିଛୁ ଆଉ ଅଲ୍ ଇଣ୍ଡିଆ ପୁରା ସୋଲୋ ବାଇକ୍ ଡ୍ରାଇଭ୍ରେ। ତ ବାଇକ୍ ନେଇକି ଆମେ ବାଇକ୍ ଦ୍ୱାରା, ଆମର ଯିଏ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେ ବାଇକ୍ ମାଧ୍ୟମରେ ଆସିଥିଲେ କ୍ୟାନ୍ସର ଆୱାରନେସ୍ କ୍ରିଏଟ୍ କରିବା ପାଇଁକି। ଆଉ ଏବେ ଏଇଟା ଯେଉଁଟା ଆମର ଓଡ଼ିଶାରୁ ବିଶାଖାପାଟନମ ରହିଥିଲା, ଆମେ ଏବେ ବିଶାଖାପାଟନମରୁ ପୁଣି ଯିବୁ ଓଡ଼ିଶା। ତ କ୍ୟାନ୍ସର ଆମର ଜାଣିଥିବେ, ହେଲା ପରେ ଯାଇକି ସମସ୍ତେ ତାର ଟ୍ରିଟମେଣ୍ଟ କରାନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ।
ଆମେ ବି କ୍ୟାନ୍ସର ପେସେଣ୍ଟ ନେଇକି ଆସୁ।
ନେଇକି ଆସିଛନ୍ତି। ଆଉ ଟିକେ କହିବେ, ଭାଇଙ୍କ ପାଖକୁ ଆଣନ୍ତୁ, ବହୁତ ହି ବଢ଼ିଆ ହେଲା। ମାଉଥ୍ କ୍ୟାନ୍ସର ପର୍ପସ୍ରେ ଆଣିଛନ୍ତି। ଆଉ କ'ଣ ହେଇଛି ପେସେଣ୍ଟଙ୍କର?
ତାର ମାଉଥ୍ କ୍ୟାନ୍ସର ହେଇଛି, ଦାନ୍ତ ସାଇଡ଼ରେ।
ଅପରେସନ୍ ହେଲା?
ଅପରେସନ୍ ହେଲା।
ଆଉ କ'ଣ ପାଇଁ ହେଇଛି? ନିହାତି ଭାବେ ଗୁଟକା କି ତମ୍ବାଖୁ ଏସବୁ ଜିନିଷ ୟୁଜ୍ କରିବା ଦ୍ୱାରା ହେଇଥିବ।
ୟୁଜ୍ କରୁଥିଲା। ତାପରେ ଦାନ୍ତ ବଥା ହେଲାରୁ ସେ ଦାନ୍ତ କାଟି ଦେଇଛି। ଦାନ୍ତ କାଟିଲା ପରେ ତାକୁ ସେ ମଝିରେ ପୂଜ ହେଇଟା ହେଇ ତାକୁ କ୍ୟାନ୍ସର। କାଟା ହେଇଥିଲା।
ଯେମିତିକି ଦେଖିପାରୁଥିବେ, ଆମର ଯୋଉଥିପାଇଁ କି ଏଇ ପର୍ପସ୍ ରହିଛି ଆୱାରନେସ୍ ପ୍ରୋଗ୍ରାମର କି ଗୁଟକା ତମ୍ବାଖୁ ଖାଇକି କି ମଦ୍ୟପାନ କରିକି ଯେଉଁ କ୍ୟାନ୍ସର ହେଉଛି, ସିଗାରେଟ୍।
ଏହା ହେଉଛି ପୁରା ଭାରତର ପ୍ରଥମ ଥର ସଚେତନତା କାର୍ଯ୍ୟକ୍ରମ। ଆଗକୁ ମଧ୍ୟ ଏମାନଙ୍କର ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଉଭୟ ସମାଜସେବୀ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।